ମାନେ ସାନମା କାହାକୁ ବି ଫୋନ୍ କରିନାହାନ୍ତି, ହେଲେ ଏବେ ଜଣା କେମିତି ପଡ଼ିବ?
ଗୋଟେ ମିନିଟ୍ ବୋହୂମା, ତମକୁ ନଇବାକୁ ମନା ହେଇଛି ନା? ଆରେ, ଏଇ କାଗଜ ପୁଣି ଥରେ ବାହାରକୁ ଆସିଗଲା। କାଲି ସନ୍ଧ୍ୟାବେଳେ ମୁଁ ନକ୍ସର ବହି ଭିତରେ ୟାକୁ ରଖିଥିଲି। ଏଇଟା ନକ୍ସର ନା?
କାଲି ସନ୍ଧ୍ୟାବେଳେ? କାଲି ସନ୍ଧ୍ୟାବେଳେ ମାନେ କେତେବେଳେ? କେତେବେଳେ? ଆମେ ସବୁ କୋଉଠି ଥିଲୁ? ମୁଁ, ସାନମା, ନୂଆ ବୋହୂ କୋଉଠି ଥିଲୁ?
ସିଏ ତ ବଜାରକୁ ଯାଇଥିଲେ, ଆଉ ତମେ ନିଜ ରୁମରେ ଥିଲ।
କଣ ହେଲା ବୋହୂ? ମାରେ, ତୁ ଏତେ ଚିନ୍ତାରେ କାହିଁକି ଅଛୁ?
ନୂଆ ବୋହୂ, ବହୁତ ବଡ଼ ଗଡ଼ବଡ଼ ହେଇଯାଇଛି। ସେ ଏଇ ଅତିଥିମାନଙ୍କର ଲିଷ୍ଟ ସାନମା ଯାଇ ପହଞ୍ଚେଇ ପାରିନି।
ହେ ଭଗବାନ, ତାମାନେ କୌଣସି ବନ୍ଧୁ ଘରକୁ ଫୋନ କରାହେଇନି? ତାହେଲେ ଏବେ?
ଆମକୁ ଏବେ ସମସ୍ତଙ୍କୁ ଫୋନ୍ କରିବାକୁ ପଡ଼ିବ, ସମସ୍ତଙ୍କୁ ଡାକିବାକୁ ପଡ଼ିବ।
ହେ ଭଗବାନ, ମୁଁ ତ କିଛି ବି ବୁଝିପାରୁନି ଯେ ମୁଁ କଣ କରିବି, କଣ ନ କରିବି।
ନୂଆ ବୋଉ, ଚିନ୍ତା କରନ୍ତୁନି, ସବୁ ଠିକ୍ ହେଇଯିବ।
ଦେବଯାନୀଙ୍କୁ ପଚାରିଲୁ ତୁ?
ତାଙ୍କୁ ହିଁ ତ ଫୋନ୍ କରୁଛି, ହେଲେ ଲାଗୁନି। ତାଙ୍କ ବାପାଙ୍କ ଘରେ ନେଟୱାର୍କର ତ ପ୍ରୋବ୍ଲେମ୍ ଥାଏ ନା।
ବାପାଙ୍କ ଘରେ?
ହଁ ନୂଆ ବୋଉ, ସେ କଥା କ'ଣ କି ତାଙ୍କ ବାପାଙ୍କର ଫୋନ୍ ଆସିଥିଲା। ତାଙ୍କୁ ଔଷଧ ତିଆରି କରିବାରେ ଟିକେ ସାହାଯ୍ୟ ଦରକାର ଥିଲା। କହୁଥିଲେ ଯେ ନୂଆ ବୋଉଙ୍କୁ ପଚାରିକି ଯିବି। ମୁଁ କହିଲି ଆପଣ ଯାଆନ୍ତୁ, ମୁଁ ନୂଆ ବୋଉଙ୍କୁ କହିଦେବି।
ହଁ, କିନ୍ତୁ ଏଠି ତ ଏତେ କାମ ବାକି ପଡ଼ିଛି। ଏ ଭଗବାନ, ଏ ତ ବହୁତ ବଡ଼ ଗଡ଼ବଡ଼ ହେଇଗଲା।
ହେଲେ ନୂଆ ବୋଉ, ଏଥିରେ ମୋର ବି ଭୁଲ ଅଛି। ମତେ ବି ସବୁକିଛି ଚେକ୍ କରିଦେବାର ଥିଲା।
ମୁଁ ସବୁକିଛି ଶୁଣି ନେଇଛି। ଏବେ ବି ଆମେ ସବୁକିଛି ଠିକ୍ କରିପାରିବା। ନୂଆ ବୋଉ, ମୁଁ, ତମେ, ବୋହୂ, ଆମେ ସମସ୍ତେ ମିଶି ଫୋନ୍ କରିବା ନା? ବୋହୂ, ମା, ସେ ଲିଷ୍ଟଟା ମୋତେ ଦେଲୁ। ଅଧଘଣ୍ଟା ଭିତରେ ସବୁ ହେଇଯିବ।
କେମିତି ଏ ସଂପର୍କ, ସୋମବାର ଶନିବାର ରାତି 7ଟାରେ।
ଷ୍ଟାର କିରଣରେ।